ଭାଙ୍ଗିପଡ଼ିଛନ୍ତି ୟୋ ୟୋ ହନି ସିଂ। ଶାଲିନୀଙ୍କ ଅଭିଯୋଗ ତାଙ୍କୁ କଷ୍ଟ ଦେଇଛି। ସବୁ ଅଭିଯୋଗ ମିଛ, ଏଥିରେ କିଛି ସତ୍ୟତା ନାହିଁ। ସତ ମିଛ କ'ଣ ତାହା କୋର୍ଟରେ ଜଣାପଡ଼ିବ। ପତ୍ନୀ ଶାଲିନୀ ତଲୱାରଙ୍କ ସାଂଘାତିକ ଅଭିଯୋଗକୁ ନେଇ ଶେଷରେ ନିରବତା ଭାଙ୍ଗିଛନ୍ତି ୟୋ ୟୋ ହନି ସିଂ। ଘରୋଇ ହିଂସା, ମାନସିକ, ଶାରୀରିକ, ଭାବନାତ୍ମକ ତଥା ଯୌନ ନିର୍ଯାତନା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି ସେ କହିଛନ୍ତି। ନିଜ ଅଫିସିଆଲ୍ ସୋଶାଲ ମିଡିଆ ହ୍ୟାଣ୍ଡେଲରେ ବିଧିବଦ୍ଧ ବିବୃତ୍ତି ଜାରି କରିଛନ୍ତି ହନି ସିଂ। ହନି କହିଛନ୍ତି, ଦୀର୍ଘ 20 ବର୍ଷର ସାଥୀ ଶାଲିନୀ ତାଙ୍କ ପରିବାର ଓ ତାଙ୍କ ବିରୋଧରେ ଯାହା ଯାହା ଅଭିଯୋଗ କରିଛନ୍ତି ତାହା ଅତ୍ୟନ୍ତ ଅପମାନଜନକ ଏବଂ ନିନ୍ଦନୀୟ। ଏହା ତାଙ୍କୁ ବହୁତ ଆଘାତ ଦେଇଛି ଏବଂ ସେ ମର୍ମାହତ ବୋଲି କହିଛନ୍ତି। ଅତୀତରେ ମଧ୍ୟ ମୋ ଗୀତ ପାଇଁ ମୋତେ ଅନେକ ସମାଲୋଚନା ଓ ନକାରାତ୍ମକ ଟିପ୍ପଣୀ ଦିଆଯାଇଛି। ମୋ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ରିପୋର୍ଟ ପ୍ରକାଶ ପାଇଛି। ମୁଁ କୌଣସି ପ୍ରତିକ୍ରିୟା ଦେଇନି, କିନ୍ତୁ ମୋ ନୀରବତାର କୌଣସି ଲାଭ ମିଳିଲା ନାହିଁ, କାରଣ କେତେକ ଅଭିଯୋଗରେ ମୋ ବୃଦ୍ଧ ବାପା ମା ଓ ସାନ ଭଉଣୀକୁ ଅଙ୍ଗୁଳି ଉଠାଯାଇଛି, ଯେଉଁମାନେ ମୋ କଠିନ ସମୟରେ ମୋ ପଛରେ ଠିଆ ହୋଇଥିଲେ। ଏସବୁ ନିହାତି ଅପମାନଜନକ ବୋଲି ହନି କହିଛନ୍ତି। ମୁଁ ଏ ଇଣ୍ଡଷ୍ଟ୍ରିରେ 15 ବର୍ଷରୁ ଅଧିକ ସମୟ ଧରି ଜଡ଼ିତ ଅଛି। ସାରା ଦେଶର କଳାକାର ଓ ସଙ୍ଗୀତଜ୍ଞଙ୍କ ସହ କାମ କରିଛି। ମୋ ପତ୍ନୀଙ୍କ ସହ ମୋ ସମ୍ପର୍କ ବିଷୟରେ ସମସ୍ତେ ଜାଣନ୍ତି। ସେ ସବୁବେଳେ ମୋ ସହ ସୁଟିଂ ଓ ମିଟିଂରେ ଯାଉଥିଲେ ବୋଲି ହନି ପ୍ରତିକ୍ରିୟା ରଖିଛନ୍ତି। ଶାଲିନୀଙ୍କ ଅଭିଯୋଗଗୁଡ଼ିକୁ ନେଇ ବିଧିବଦ୍ଧ ପ୍ରତିକ୍ରିୟା ଜାରି କରି ହନି ସିଂ ପତ୍ନୀଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏନେଇ କୌଣସି ଅଧିକ ମନ୍ତବ୍ୟ ଦେବେ ନାହିଁ, କାରଣ ମାମଲା ଏବେ କୋର୍ଟରେ ଅଛି। ଦେଶର ନ୍ୟାୟିକ ବ୍ୟବସ୍ଥା ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଉଭୟ ପକ୍ଷକୁ ନେଇ କୋର୍ଟ ରାୟ ଶୁଣାଇବେ। ଏଣୁ କୋର୍ଟଙ୍କ ନିଷ୍ପତ୍ତି ନ ଆସିବା ଯାଏଁ କୌଣସି ସିଦ୍ଧାନ୍ତରେ ନ ପହଞ୍ଚିବାକୁ ଏବଂ ତାଙ୍କୁ ଓ ତାଙ୍କ ପରିବାର ନେଇ ଟିପ୍ପଣୀ ନ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ହନି ସିଂ। ଅନ୍ୟପଟେ ଶାଲିନୀଙ୍କ ଅଭିଯୋଗ ଆଧାରରେ ଦିଲ୍ଲୀ ତିସ୍ ହଜାରୀ କୋର୍ଟ ହନିଙ୍କୁ ଅଗଷ୍ଟ 28 ତାରିଖ ଭିତରେ ନିଜ ଜବାବ ଦାଖଲ ପାଇଁ ନୋଟିସ୍ ଜାରି କରିଛନ୍ତି। Bureau report, Odisha Reporter.